ଓଡ଼ିଶାର ଏହି ୬ ଜଣ କ୍ରୀଡ଼ାବିତ୍ଙ୍କୁ ଏବର୍ଷର ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ମିଳିଛି। ପ୍ରଥମରେ ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। 2012 ଲଣ୍ଡନ ଅଲିମ୍ପିକ୍ ଖେଳିଥିଲେ ବୀରେନ୍ଦ୍ର, କିନ୍ତୁ ଆଣ୍ଠୁରେ ଆଘାତ ଯୋଗୁଁ 2016ରେ ଅଲିମ୍ପିକ୍ସ ପାଇଁ ଟିମ୍ରେ ସ୍ଥାନ ପାଇନଥିଲେ। 2018ରେ ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ ହକି ଖେଳିଥିଲେ ବୀରେନ୍ଦ୍ର। ଦ୍ୱିତୀୟରେ ହେଉଛନ୍ତି ଅମିତ ରୋହିତ ଦାସ। 2018 ବିଶ୍ୱକପ୍ ଖେଳିଥିଲେ ଅମିତ। 2019 କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଅଲିମ୍ପିକ୍ କ୍ୱାଲିଫାୟର୍ସରେ ରୁଷିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ଅମିତ। ତୃତୀୟରେ ହେଉଛନ୍ତି ନମିତା ଟୋପୋ। ନମିତା ଟୋପୋ 2007ରେ ରାଜ୍ୟ ସ୍ତରରେ ଡେବ୍ୟୁ କରିଥିଲେ ଏବଂ ପରେ ଥାଇଲାଣ୍ଡର ବ୍ୟାଙ୍କକରେ ବାଳିକା U18 Asia cup ପାଇଁ ମନୋନୀତ ହୋଇଥିଲେ, ଯେଉଁଠାରେ ସେ ବ୍ରୋଞ୍ଜ ପଦକ ବିଜେତା ଦଳର ଅଂଶ ଥିଲେ। ଟୋପୋ 2012ରେ ପ୍ରଥମ ଥର ପାଇଁ ଡବ୍ଲିନରେ ଚାଲିଥିବା FIH champions ଚ୍ୟାଲେଞ୍ଜରେ ସିନିୟର ଦଳକୁ ପ୍ରତିନିଧିତ୍ୱ କରିଥିଲେ। 2014ରେ ହକି ଇଣ୍ଡିଆ ଦ୍ୱାରା ଆଗାମୀ ପ୍ଲେୟାର ଅଫ୍ the year ପୁରସ୍କାର ପାଇଁ ନମିତାଙ୍କୁ ଅସୁନ୍ଦ୍ର ଲସ୍କରା ପୁରସ୍କାର ପ୍ରଦାନ କରାଯାଇଥିଲା। ଚତୁର୍ଥରେ ହେଉଛନ୍ତି ଦୀପ ଗ୍ରେସ୍ ଏକା। ଦୀପ ଗ୍ରେସ୍ ଏକା 150ଟି ଆନ୍ତର୍ଜାତୀୟ କ୍ୟାପ୍ ଏବଂ 3ଟି ଇଣ୍ଟରନ୍ୟାସନାଲ ଗୋଲ୍ଡ ସ୍କୋର କରିଛନ୍ତି। ସେ ଗତବର୍ଷ ଜାପାନରେ ଅନୁଷ୍ଠିତ ନବମତମ ମହିଳା ଏସିଆ କପ୍ରେ ଡ୍ରାଗ୍ ଫ୍ଲିକର ଡିଫେଣ୍ଡିଂ ଏବଂ ଜିତିଥିବା ପ୍ରଦର୍ଶନକୁ ଦ୍ୱିଗୁଣିତ କରିଥିଲେ। 2018ରେ କମନୱେଲ୍ଥ ଗେମ୍ସରେ ମାଲେସିଆ ବିପକ୍ଷରେ ଗୋଲ୍ଡ କୋଷ୍ଟଠାରେ ଇଣ୍ଡିଆନ୍ ହକି ଦ୍ୱିତୀୟ ମ୍ୟାଚ୍ରେ 150ଟି ଆନ୍ତର୍ଜାତୀୟ କ୍ୟାପ୍ ସମାପ୍ତ କରିଛନ୍ତି। 2011ରେ ଆର୍ଜେଣ୍ଟିନାରେ ଫୋର୍ ନେସନ୍ ଟୁର୍ଣ୍ଣାମେଣ୍ଟରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ, ଯେଉଁଥିରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ପଞ୍ଚମରେ ହେଉଛନ୍ତି ପ୍ରମୋଦ ଭଗତ। ପ୍ରମୋଦ ଭଗତ ଓଡ଼ିଶାର ଜଣେ ଭାରତୀୟ ପେସାଦାର ପାରା ବ୍ୟାଡମିଣ୍ଟନ ଖେଳାଳି। ପାରା ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ SL3ରେ ସେ ବିଶ୍ୱରେ ନମ୍ବର 1ରେ ସ୍ଥାନ ପାଇଥିଲେ। 2015 BFW ପାରା ବ୍ୟାଡମିଣ୍ଟନରେ ସେ ଚାମ୍ପିୟନ ଅଟନ୍ତି। 2019 ବେସେଲ ସୁଇଜରଲ୍ୟାଣ୍ଡରେ ସେ 2ଟି ସ୍ୱର୍ଣ୍ଣ ପଦକ ବିଜେତା ଅଟନ୍ତି। 2018 ଜାକାର୍ତ୍ତା ଇଣ୍ଡୋନେସିଆରେ ସେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ବିଜେତା ଅଟନ୍ତି। ଷଷ୍ଠରେ ହେଉଛନ୍ତି ଦୁତି ଚାନ୍ଦ। ମହିଳା 100 ମିଟର ଇଭେଣ୍ଟରେ ଦୁତି ଚାନ୍ଦ ଜଣେ ଭାରତୀୟ ପେସାଦାର ସ୍ପ୍ରିଣ୍ଟର ଏବଂ ବର୍ତ୍ତମାନର ଜାତୀୟ ଚାମ୍ପିୟନ ଅଟନ୍ତି। ସେ ପ୍ରଥମ ଭାରତୀୟ ଯିଏକି ବିଶ୍ୱ ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ତୃତୀୟ ଭାରତ ମହିଳା ଯିଏକି ଗ୍ରୀଷ୍ମ ଅଲିମ୍ପିକ୍ ଗେମ୍ସରେ ମହିଳା 100 ମିଟର ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 2018ରେ ଜାକାର୍ତ୍ତା ଏସିଆନ୍ ଗେମ୍ସରେ ମହିଳା 100 ମିଟରରେ ସିଲଭର ପଦକ ଜିତିଛନ୍ତି ଦୁତି ଚାନ୍ଦ।